ସ୍ୱାଗତ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ମୃତଦେହ ଉଦ୍ଧାର ହୋଇଛି, ଜଣେ ଯୁବକଙ୍କ ମୃତଦେହ। ଏନେଇ ଅଧିକ ଅପଡେଟ୍ ନେବାକୁ ଯିବା, ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ସିଧାସଳଖ। ନିରଦ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଭୁବନେଶ୍ୱର ସାଇନ୍ସ ପାର୍କ ଯେଉଁ ନୟାପଲ୍ଲୀ ଥାନା ଅଧୀନରେ ରହିଛି, ସାଇନ୍ସ ପାର୍କ ବସ୍ତିର ଜଣେ ଯୁବକ ଯିଏକି ରଘୁନାଥ ବୋଲି ନାମକ ଯୁବକ, ସେ ଗତ କିଛି ଦିନ ତଳେ ସେଇ ଅଞ୍ଚଳର ଏକ ଝିଅକୁ ନେଇ ଚାଲି ଯାଇଥିଲେ ଏବଂ ଝିଅକୁ ନେଇ ସେ ଗୁଣ୍ଟୁର ଚାଲି ଯାଇଥିଲେ ଏବଂ ଗୁଣ୍ଟୁରରେ ଏକ ସ୍ପିନିଂ ମିଲ୍ରେ କାମ କରୁଥିଲେ। ସ୍ପିନିଂ ମିଲ୍ରେ କାମ କରୁଥିବା ଅବସ୍ଥାରେ ଗତକାଲି ରାତିରେ ଯେତେବେଳେ ସେ ନିଜ ରୁମ୍କୁ ଫେରିଥିଲେ, ସକାଳୁ ଦେଖିଲା ବେଳକୁ 2 ଦିନ ତଳେ ସେ ନିଜ ରୁମ୍ରେ ଥିବାବେଳେ ଯେତେବେଳେ ତାଙ୍କର ସେଇ ରୁମ୍ରେ ଥିବା ଅନ୍ୟ ଜଣେ ସହଯୋଗୀ ରୁମ୍କୁ ଆସିଥିଲେ, ସେ ଦେଖିଥିଲେ ଯେ ପୁଅ ମରି ପଡ଼ିଛି ଏବଂ ତା କାନରୁ ମୁଣ୍ଡରୁ ରକ୍ତସ୍ରାବ ହେଉଛି। ସେତେବେଳେ ସିଏ ସ୍ଥାନୀୟ ପୋଲିସକି ଖବର ଦେଇଥିଲେ। ପୋଲିସ ଏହାକୁ ଶବ ଜବତ କରିଥିଲା ଏବଂ ଭୁବନେଶ୍ୱର ଖବର ଦେଇଥିଲା। ନୟାପଲ୍ଲୀ ପୋଲିସ ଯାଇ ସେଠାରୁ ଶବକୁ ଆଣିଥିଲା ଏବଂ ଯେଉଁ ଘର ଲୋକମାନେ ଯାଇ ପହଞ୍ଚିଥିଲେ, ଘର ଲୋକମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ତାର କାରଣ ହେଉଛି ଯେଉଁ ଝିଅକୁ ସେ ନେଇ ଚାଲି ଯାଇଥିଲା ଏକ ନାବାଳିକା ଏବଂ ତାଙ୍କ ଘର ଲୋକମାନେ ଥ୍ରେଟେନ୍ କରିଥିଲେ ବୋଲି ତାଙ୍କ ଘର ଲୋକ କହୁଛନ୍ତି ଯେ ତାକୁ ହତ୍ୟା କରାଯାଇଛି। ସିଧାସଳଖ ଯିବା, ତାଙ୍କ ବଡ଼ ଭାଇ ଯିଏ ରହିଛନ୍ତି ରଘୁନାଥର, ତାକୁ ପଚାରିବା। କ'ଣ କହିବେ, ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏଇଆ ଯେ ମୋ ଭାଇକି ତ ମାରିଦେଲେ, ଆଉ ତା ବାପା ବି ଆସିକି ଘରେ ଟିକେ ଦେଇକି ମାନେ ଡରେଇ ଧମକେଇ ଯାଇଥିଲେ ଯେ ପୁଅକୁ ଯେବେ ପାଇବୁ ସେ ମାରିଦେବୁ, ଝିଅକୁ ନେଇକି ପଳେଇବୁ ବୋଲି।
କେତେ ଦିନ ହେଲା ଯାଇଥିଲା ରଘୁନାଥ ଘରୁ ସେ ଝିଅକୁ ନେଇକି?
ଆଜିକି 2 ମାସ 2.5 ମାସ ହବ।
ଆପଣ ଜାଣିଥିଲେ ସେ କୋଉ ଜାଗାରେ ଥିଲା, କ'ଣ କରୁଥିଲା ଜାଣିଥିଲେ?
ନା।
ତାର କିଛି ଠିକଣା ପରିଚୟ ଜାଣିବା ପାଇଁ ସେତେବେଳେ ଚେଷ୍ଟା କରିଥିଲେ?
ହଁ, ଚେଷ୍ଟା ବହୁତ କଲୁ କିନ୍ତୁ କୋଉଠି ପାଇନଥିଲୁ। କିନ୍ତୁ ଏବେ 7-8 ଦିନ ତଳେ କଲ୍ କରିଥିଲା ସିଏ।
କ'ଣ କହିଥିଲା କଲ୍ କଲା ବେଳେ?
କହିଥିଲା ଯେ ମୁଁ ରହୁଛି ସେଇ ଆନ୍ଧ୍ରା ସବୁ ଜାଗା ନା କ'ଣ କହିଲା ଗୋଟେ।
ଗୁଣ୍ଟୁର ବୋଲି କହିଥିଲା।
ହଁ, ଗୁଣ୍ଟୁର ସେଇଠି ଅଛୁ।
ସେ ଭଲ କଥାବାର୍ତ୍ତା କରୁଥିଲା ଯୋଉ ସମୟରେ ଇଏ କରିଥିଲା, ଭଲରେ କଥାବାର୍ତ୍ତା କରୁଥିଲା?
ଭଲ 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 ଭାବରେ କଥାବାର୍ତ୍ତା କରୁଥିଲା।
ଆପଣ କ'ଣ ସନ୍ଦେହ ହଉଛି ପ୍ରକୃତରେ କ'ଣ ପାଇଁ ତାକୁ ମାରି ଦିଆଯାଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଏଇଥିପାଇଁ ଯେ ତା ବାପା ଦୁଆରେ ଆସିକି କହିଥିଲେ ଯେ ଯେବେ ବି ତୋ ପୁଅ ପାଇଁ ମାରିଦେବି, ଆଉ ଯେତେ ପଇସା ଖର୍ଚ୍ଚ ହବ ମୁଁ ସେତେ ଖର୍ଚ୍ଚ କରିବି।
କାହା ବାପା ଆସି କହିଥିଲେ?
ଝିଅର ବାପା।
ଯୋଉ ଝିଅକୁ ଇଏ ନେଇକି ପଳେଇଥିଲା?
ହଁ।
ସେ ଝିଅର ଘର କୋଉଠି? ସେ ଝିଅର ଘର କୋଉଠି? ଆପଣଙ୍କ ବସ୍ତି ପାଖରେ ନା ବାହାରେ?
ନାଇଁ, ଆମର ହଉଛି ସାଇନ୍ସ ପାର୍କ ବସ୍ତି, ତା ଘର ହଉଛି ନୂଆପଲ୍ଲୀ। ଆମର ଶହୀଦନଗର ଥାନା ହଉଛି, ତାଙ୍କର ହଉଛି ନୂଆପଲ୍ଲୀ ଥାନା।
ତେଣୁ ସେଇମାନେ ହିଁ ଆପଣଙ୍କୁ କହିଥିଲେ ଯେ ଆମେ ଯଦି ପୁଅକୁ ପାଇବୁ ମାରିଦେବୁ ବୋଲି।
ଆଜ୍ଞା।
ତେଣୁ ଆପଣଙ୍କ ସନ୍ଦେହ ହଉଛି? କାହିଁ ସନ୍ଦେହ ହଉଛି?
ସନ୍ଦେହ
ତା ଦେହରେ କିଛି ଦାଗ ଥିଲା କିମ୍ବା ଇଏ ଥିଲା, ଆପଣ ଦେଖିଥିଲେ?
ତାପରେ ଆମେ ଯେତିକି ଯାହା ଖବର ପାଇଲୁ, ସାନ ଭାଇ ଫୋନ କରି କହିଲା ସିଏ ତାଙ୍କ ଘର ଲୋକଙ୍କ ସାଙ୍ଗେ କଥା ହଉଛି, ତାପରେ ଆଉ ଗୋଟେ ପୁଅ ସାଙ୍ଗ କଥା ହଉଛି।
ଯେମିତିକି ତାଙ୍କ ଘର ଲୋକ କହୁଥିଲେ, ସିଧାସଳଖ ଯିବା, ଯିଏ ରହିଥିଲେ ଏଠି ଯୋଉ ତାଙ୍କ ରୁମରେ ରହିଥିଲେ ଏବଂ ଯୋଉ ସ୍ପିନିଂ ମିଲରେ ଯୋଉଠି ଚାକିରି କରିଥିଲେ ରଘୁନାଥ, ସେ ଅଞ୍ଚଳ ସେ ଯୋଉ ରୁମରେ ତାଙ୍କର ସହଯୋଗୀ ଥିଲେ ଏବଂ ଆମର ଓଡ଼ିଶା ଲୋକ ଥିଲେ ଯିଏ ଏ ସମ୍ବନ୍ଧରେ ପ୍ରଥମେ ଦେଖିଲେ, ସିଧାସଳଖ ତାଙ୍କ ପାଖକୁ ଯିବା। କ'ଣ କହିବେ, ରଘୁନାଥ ଆପଣଙ୍କ ପାଖରେ ଯାଇକି ରହିଥିଲା, କ'ଣ କାମ କରୁଥିଲା?
ସେ ଜଣେ ଗୋଟେ ୱାର୍କର ଟାଇପ୍ର ଥିଲା।
କ'ଣ କାମ କ'ଣ କରୁଥିଲା?
ସ୍ପିନିଂ, ସୂତା ତିଆରି ହେଉଥିଲା, ସେ କାମ କରୁଥିଲେ ସେ।
ସେ ତ କହିଥିବ ଆପଣଙ୍କୁ ଯେ ଝିଅଟାକୁ ନେଇକି ପଳେଇ ଆସିଛି, କେମିତି ରହୁଥିଲା, କୋଉ ରୁମରେ ରହୁଥିଲା, ଆପଣ ସେ ରୁମରେ ରହୁଥିଲେ କି?
ନାଇଁ, ସେ ରୁମ୍ରେ ଆମେ କିଛି ରହୁନଥିଲୁ। ସିଏ ଗୋଟେ ଏକ୍ସଟ୍ରା ରୁମ୍ ତାଙ୍କୁ ଦିଆଯାଇଥିଲା ଫ୍ୟାମିଲି ପାଇଁ। ସେ କମ୍ପାନୀ ତରଫରୁ ତାଙ୍କୁ ଦିଆଯାଇଥିଲା ରୁମ୍, ସେମାନେ ସେ ରୁମ୍ରେ ରହୁଥିଲେ।
ଆପଣ ଯେତେବେଳେ ଦେଖିଲେ ପ୍ରଥମେ କ'ଣ ଦେଖିଲେ ଯେତେବେଳେ ଯାଇକି ସକାଳୁ?
ମାନେ ଗଲାବେଳକୁ ବଡି ସେଟା ପଡ଼ିଛି, କିଛି ତାର ଆଉ କିଛି ନାହିଁ ସେନ୍ସ ଫେନ୍ସ। ସେଠୁ ଝିଅ ସେଠୁ ଯାଇକି ପାଖ ପାଖ ଡାକିଲା। ମାନେ ଘଟଣା ଘଟିଛି, ମାନେ ସାର୍ ଜାଣିଛ, ମାନେ ଠିକ୍ 12:10ରେ ଘଟଣା ଘଟିଛି। 12:10ରେ ଝିଅଟା ପ୍ରସ୍ତାବ ଉଠିଲା ବେଳକୁ ହାତରେ ଡାକିଲା।
ରାତି 12ଟା?
ହଁ, ରାତି 12ଟାରେ ଡାକିଲା ପରେ ସେ ସେନ୍ସ ନାହିଁ ତାର।
ତାପରେ
ସେଠୁ ପାଖ ପାଖ ଡୋର ଡାକି ସେଠୁ ରୁମ୍ ଡାକିଲା, କହିଲା ଆସ ଆସ, କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ ହେଇଛି ଦେଖିବା ଆସ। ଦେଖିଲା ପରେ ସେ ଲୋକମାନେ ଦେଖିଲା ପରେ କିଛି ଆଉ ସେନ୍ସ ନାହିଁ। ସେଠୁ ତାପରେ ମୋ କତିକି ଫୋନ୍ ଗଲା। ଫୋନ୍ ମୁଁ ଆସି ଦେଖିଲା ବେଳକୁ ବଡି ଆଉ କିଛି ନାହିଁ, କୁଲ୍ ହେଇଯାଇଛି। ଏତିକି।
ଆପଣ କ'ଣ କଲେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ଡକ୍ଟର ଡାକିଲେ। ଡକ୍ଟର ଡାକିଲା ପରେ ଦେଖିଲା ସ୍ପଟ୍ ଡେଡ୍, କହିଲା ହାର୍ଟ ଚୋକ୍ ହେଇଯାଇଛି। ହେଲା କି ହାର୍ଟ ଚୋକ୍ ହେଲା ପରେ ତାଙ୍କର ସେଠୁ ପୋଷ୍ଟମର୍ଟମ୍ କରିବା ପାଇଁ ଗଲାବେଳକୁ ତାଙ୍କର କିଛି ପ୍ରୁଫ୍ ନାହିଁ, ଟୋଟାଲ୍ କିଛି ବାୟୋଡାଟା କିଛି ନାହିଁ। ସେଠୁ କ'ଣ କଲୁ, ତାଙ୍କ ସାଙ୍ଗେ ସାଙ୍ଗେ ଝିଅଙ୍କ ଘରକୁ ଇନଫର୍ମେସନ୍ ଦେଲୁ। ତାଙ୍କ ଘରକୁ ଦେଲା ପରେ ସେଠୁ ଆମେ କହିଲୁ ଯଦି ପୁଅ ବାଲାଙ୍କ ସାଙ୍ଗରେ ଟିକେ ସମ୍ପର୍କ କରିଦେ। ସେ କହିଲେ ହଁ କରିଦେଇଛୁ, ଆଉ ଆମେ କଥା ହେଇଯାଇଛୁ, ସେମାନେ ଆମେ ଆଗେ ଆଗେ ଆସିବୁ, ସେମାନେ ପଛେ ପଛେ ଆସିବେ। ମୁଁ କହିଲି ଯେ ସେ ପୁଅ ବାଲା ନ ଆସିଲା ପର୍ଯ୍ୟନ୍ତ ଆମେ ବଡି ଛାଡ଼ିବୁ ନାହିଁ। ସେଇଠୁ ସେମାନଙ୍କର କିଛି ମାନେ ଫୋନ୍ କିଛି ଲାଗିଲାନି। ତା କିଛି ସମୟ ପରେ ସେଇଠୁ ମୁଁ ବାହାରି ସାରିଲା ପରେ ସେଇଠୁ ଆଉଥରେ ରିଙ୍ଗ ଟ୍ରାଏ କଲେ, ତା ରିଙ୍ଗ ଲାଗିଲା। ସେମାନେ କହିଲେ ଘିନି ବଡି ଡାଇରେକ୍ଟ ଘିନି ପଳେଇ ଆସ, ସେଠି କିଛି ଅସୁବିଧା ହେବନି।
ମୁଁ କହିଲି କିଛି ପୋଲିସ ଫୋଲିସ କହିଲା କିଛି ପ୍ରୋବ୍ଲେମ୍ ହେବନି, ତମେ ଆସ, ଆମେ ସେ।
ତାପରେ ଏଠି ଆସିକି ପୋଲିସରେ ଜଣେଇଲେ?
ହଁ, ନାଇଁ, ପୋଲିସ ଜଣେଇ ନାହାନ୍ତି। ଆମେ ଆସିଲା ବେଳକୁ ଡାଇରେକ୍ଟ ବରମୁଣ୍ଡା ପରେ ପୋଲିସ ମାନେ ଆଟାକ୍ କଲେ ଆମ ଉପରେ।
ଯେମିତିକି ଯେତେବେଳେ ନେଇକି ଆସୁଥିଲେ, ଡେଡ୍ ବଡି ନେଇକି ଆସୁଥିଲେ, ୟାଙ୍କ ପାଖରେ କୌଣସି କାଗଜ ନଥିଲା, କାରଣ ସେଠାରେ ସେ ପୋଲିସ ମନା କରିଦେଇଥିଲେ ଯେ ଯେହେତୁ ୟାଙ୍କ ପାଖରେ କିଛି ଠିକଣା ନଥିଲା, ତେଣୁ ସିଧାସଳଖ ଏମାନେ ଭୁବନେଶ୍ୱର ନେଇକି ଆସୁଥିଲେ। ଯେତେବେଳେ ରାତିରେ ପେଟ୍ରୋଲିଂ ଚାଲିଥିଲା, ସେତେବେଳେ ବରମୁଣ୍ଡା ଯୋଉ ଓଭରବ୍ରିଜ ଉପରେ ତାଙ୍କର ଯୋଉ ସ୍କ୍ୱାଡ ଚେକିଂ କରୁଥିଲେ, ସେମାନଙ୍କ ହାବୁଡ଼ରେ ଏମାନେ ପଡ଼ିଥିଲେ ଏବଂ ସ୍କ୍ୱାଡ ଆଣି ତାଙ୍କୁ ବର୍ତ୍ତମାନ ରଖିଛି କ୍ୟାପିଟାଲ ହସ୍ପିଟାଲ ଭିତରେ, ମର୍ଚର ରୁମ୍ ଭିତରେ ଡେଡ୍ ବଡିକି ରଖାଯାଇଛି। ଆଉ ଯାହା ଜଣାପଡ଼ିଛି, ନୟାପଲ୍ଲୀ ଥାନାର ଏକ ଟିମ୍ ବର୍ତ୍ତମାନ ଗୁଣ୍ଟୁର ଅଭିମୁଖେ ଯାତ୍ରା କରିଛନ୍ତି। ସେଠି ପ୍ରକୃତରେ ଘଟଣା କ'ଣ ହେଇଥିଲା, କେମିତି ଏ ପିଲା ମଲା ଏବଂ ପ୍ରକୃତରେ ରହସ୍ୟ କ'ଣ, ସେ ରହସ୍ୟର ଉନ୍ମୋଚନ କରିବା ପାଇଁ କମିଶନରେଟ ପୋଲିସର ଏକ ଟିମ୍ ବର୍ତ୍ତମାନ ଗୁଣ୍ଟୁର ଯାଇଛନ୍ତି। ସେ ଫେରିବା ପରେ ଜଣାପଡ଼ିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଏହା ହତ୍ୟା ନା ଆଉ କିଛି।